ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଶାନ୍ତି ସ୍ତୂପରେ, ଯୋଉଠି ଆଜି ତାଙ୍କର ସମ୍ବର୍ଦ୍ଧିତ ଉତ୍ସବ ପାଳନ ହେଉଥିଲା। ଏଠି ଅନେକ ନାରୀମାନେ ଆସିଥିଲେ। ସମସ୍ତଙ୍କୁ ସମାଜସେବୀ ଠାରୁ ଅନେକ ସୁନାମ ଅର୍ଜନ କରିଥିବା ରିପୋର୍ଟର, ଅନେକ ଆର୍ଟିଷ୍ଟ ଆସିଥିଲେ। ସେଥିମଧ୍ୟରୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଯିଏ ଚୁଲବୁଲି ନାୟିକା ଶୀତଲ ମ୍ୟାଡ଼ାମ ଆସିଥିଲେ, ତାଙ୍କୁ ବି ସମ୍ବର୍ଦ୍ଧିତ କରାଗଲା। ନାରୀମାନେ ସବୁ କ୍ଷେତ୍ରରେ ଆଗରେ ଥାନ୍ତି, ସବୁ ସମୟରେ ସେମାନେ ଆଗକୁ ଯାଇସାରିଛନ୍ତି। ଅନେକ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଆଉ ଖାସ କରି ଶୀତଲ ମ୍ୟାମ୍ କ'ଣ କହିଛନ୍ତି, ଆପଣମାନେ ଦେଖିପାରିବ। ସମସ୍ତଙ୍କୁ, ଯେତିକି ସବୁ ନାରୀମାନେ ଅଛନ୍ତି, ତାଙ୍କୁ ଉତ୍ସାହିତ ବଢ଼ାଇବା ପାଇଁ ସେ ଅନେକ କିଛି ଭଲ ଭଲ ମେସେଜ ବି ଦେଇଥିଲେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଶୁଣିପାରିବେ। ଆଉ ଖାସ କରି ଗୋଟେ କଥା କହୁଛି, କଳା ସବୁବେଳେ ପାଇଁ ଭଲ ପାଇବା ଦରକାର। ଗୋଟେ ଆର୍ଟିଷ୍ଟ ସବୁବେଳେ ପାଇଁ ସ୍ନେହ ମମତା ସବୁବେଳେ ପାଇଁ ଚାହିଁଥାଏ। ଗୋଟେ ଆର୍ଟିଷ୍ଟ ସପୋର୍ଟ କଲେ ସେ ସବୁବେଳେ ପାଇଁ ଆଗକୁ ଯାଇଥାଏ। ଅନେକ ଟ୍ୟାଲେଣ୍ଟ ସିଏ ଆମକୁ ଦେଖେଇ ପାରେ। ଆମେ ଅନେକ ମୁଭି ଦେଖିଛେ ଶୀତଲ ମ୍ୟାଡ଼ାମଙ୍କର, ଯିଏ ଯାହାକୁ ମୋଡ ସୁରଦାସ ହଉ, ଅନେକ ସାରା ମୁଭି ତାଙ୍କର ଦେଖି ସାରିଛେ। ଆଉ ତାଙ୍କ ଆର୍ଟିଷ୍ଟ, ତାଙ୍କ ଆକ୍ଟିଂ ଦମରେ ସେ ନିଜର ନାଁ ବନେଇ ପାରିଛନ୍ତି। ଖାସ କରି ଗୋଟେ କଥା, ଯେହେତୁ ଆମ ଏଇ ମାଟିର ଝିଅ ହେଇକି ଏଇ ମାଟିର ସୁନାମ ଅର୍ଜନ କରିଛନ୍ତି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକି ସେ ଆଗେଇକି ନେଇ ଚାଲିଛନ୍ତି, ସମ୍ମାନିତ ହୋଇ ସିଏ ବି ମଧ୍ୟ ବହୁତ ଖୁସି ହେଇଛନ୍ତି। ଆଉ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ସେ ପ୍ରେରଣାର ସ୍ରୋତ ହେଇପାରିଛନ୍ତି। ଆଉ ସବୁବେଳେ ପାଇଁ ଆପଣଙ୍କୁ ଭଲ ପାଇବା ଯେମିତି ରହିଛି ଆମ ନ୍ୟୁଜ୍ ଲକ୍ଷ୍ମୀ 7 ପ୍ରତି, ଦେନ୍ ସେ
ଥିବା ସମସ୍ତଙ୍କୁ ମୋର ପ୍ରଣାମ, ସବୁ ଡିଗ୍ନିଫାଇଡ୍ ପର୍ସନାଲିଟିଜ୍ ମାନଙ୍କୁ। ଆଣ୍ଡ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅନର କି ଏତେ ସବୁ ୱିମେନ୍ ଆଚିଭର୍ସ ଅଛନ୍ତି ଆଉ ଡିଗ୍ନିଫାଇଡ୍ ପର୍ସନାଲିଟିଜ୍ ଅଛନ୍ତି, ତାଙ୍କ ଭିତରେ ମୋତେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଆୱାର୍ଡ଼ ମିଳୁଛି। ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅନର। ଆଣ୍ଡ ନିହାତି ଭାବେ ସବୁ ନାରୀ କି ସବୁ ୱିମେନ୍ ନିଜ ଭିତରେ ପୁରା ପରିପୂର୍ଣ୍ଣ। ଆଣ୍ଡ ମୋ ଆଗରେ ମୋର ମା ବସିଛନ୍ତି। ମୁଁ ତାଙ୍କୁ ଦେଖି ଛୁଆବେଳେ, ମୋର ଛୁଆବେଳରୁ ସେ ହିଁ ମୋ ରୋଲ୍ ମଡ଼େଲ୍, କେମିତି ନିଜେ ନିଜ କ୍ୟାରିୟରରେ ବି ଏକ୍ସେଲ୍ କରିବା, ତା ଛଡ଼ା ଘର ସମ୍ଭାଳିବା, ତା ସାଙ୍ଗରେ ଛୁଆମାନଙ୍କୁ ଗୋଟେ ଷ୍ଟାଣ୍ଡ କରିବା, ସେଇଟା ତାଙ୍କଠୁ ଭଲ କିଏ ବି ମ୍ୟାନେଜ୍ କରିପାରନ୍ତିନି। ତ ମୋ ପାଇଁ ତ ସେ ହିଁ ରୋଲ୍ ମଡ଼େଲ୍ ରହିବେ। ତା ଛଡ଼ା ହିଁ ଅନ୍ୟ ସବୁ ୱିମେନ୍ ଆଚିଭର୍ସ ମାନେ ବସିଛନ୍ତି, ଯେଉଁମାନେ ନିଜ ଫିଲ୍ଡରେ ବହୁତ ଏକ୍ସେଲ୍ କରିଛନ୍ତି ଆଉ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି, ଗୋଟେ ରୋଲ୍ ମଡ଼େଲ୍ ହେଇଛନ୍ତି। ଆଗକୁ ଦୁର୍ଗା ପୂଜା ଆସୁଛି, ତ ଗୋଟେ ନାରୀ ଭିତରେ ଯେମିତି ଲଭ୍ ଆଣ୍ଡ କେୟାର ଥାଏ ପାର୍ବତୀଙ୍କ ଭଳିଆ, ଆଉ ତାଙ୍କ ଭିତରେ ଦୁର୍ଗା ବି, କାଳୀ ବି ଥାନ୍ତି। ସେମାନେ ସେତିକି ଷ୍ଟ୍ରଙ୍ଗ ବି, ବୋଲ୍ଡ ବି ଥାନ୍ତି। ତ ଆମର ସବୁ ନାରୀମାନେ ଯେଉଁମାନେ ସଫ୍ଟ ୟେଟ୍ ବୋଲ୍ଡ, ତାଙ୍କୁ ମୋର ମାନେ ତାଙ୍କ ପାଇଁ ଆଜିର ସେଲିବ୍ରେସନର ଦିନ। ସୋ ତାଙ୍କୁ ମୋର ବହୁତ ସାରା ଶୁଭେଚ୍ଛା ଆଉ ଧନ୍ୟବାଦ ଏଇ ଆୱାର୍ଡ଼ଟି ପାଇଁ। ଆଉ କାଞ୍ଚନ ଫାଉଣ୍ଡେସନର ସବୁ ମେମ୍ବର୍ସ ମାନଙ୍କୁ ମୋର ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଏଇଟାକୁ ଅର୍ଗାନାଇଜ କରିଛନ୍ତି ଆଉ ମୋତେ ଆଜି ଗୋଟେ ସୁଯୋଗ ଦେଇଛନ୍ତି ଏଇ ସ୍ପେଶାଲ ମୋମେଣ୍ଟର ପାର୍ଟ ହେବା ପାଇଁ।